ନିଟ୍ ପରୀକ୍ଷାରେ ବରଗଡ଼ ବିକାଶ ଶିକ୍ଷାନୁଷ୍ଠାନର ଛାତ୍ରମାନଙ୍କ ସଫଳତା। ନିଟ୍ ପରୀକ୍ଷାରେ ବରଗଡ଼ ବିକାଶ ଶିକ୍ଷାନୁଷ୍ଠାନର ଛାତ୍ରମାନଙ୍କ ସଫଳତା। You grade ପ୍ରକାଶ ପାଇଥିବା ନିଟ୍ ପରୀକ୍ଷାର ଫଳାଫଳରେ ବିକାଶ ଶିକ୍ଷାନୁଷ୍ଠାନର ପ୍ରିୟାଂଶୁ ଅଗ୍ରୱାଲ 677 ମାର୍କ ରଖିଥିବା ବେଳେ 11 ଜଣ ଛାତ୍ରଛାତ୍ରୀ 600ରୁ ଉର୍ଦ୍ଧ୍ୱ ମାର୍କ ସହ ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ସେହିପରି ଅନ୍ୟ 210 ଜଣ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷାରେ ସଫଳତା ପାଇବା ସହ 25 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ମାର୍କ ରଖି ଶିକ୍ଷାନୁଷ୍ଠାନର ମାନ ବୃଦ୍ଧି କରିଛନ୍ତି। ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରୁ ବିକାଶ ଶିକ୍ଷାନୁଷ୍ଠାନରେ ବୋର୍ଡ ତଥା ପ୍ରବେଶିକା ପରୀକ୍ଷା ପାଇଁ ଗୁଣାତ୍ମକ ମାନର ଶିକ୍ଷାଦାନ ସହ ସଫଳତା କୌଶଳ ନିମନ୍ତେ ଶିକ୍ଷାଦାନ କରାଯାଉଥିବା ହିଁ ସଫଳତାର ରହସ୍ୟ ବୋଲି ମତବ୍ୟକ୍ତ କରିବା ସହ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବିକାଶ ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍ ଡି ମୁରଲୀ କ୍ରିଷ୍ଣା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ନା, ଆଜି ଅତ୍ୟନ୍ତ ଖୁସିର ଦିନ ଆମର ବିକାଶର ପରିବାର ସମସ୍ତଙ୍କ ପାଇଁ, ଯେଉଁଥିପାଇଁ ଆଜି ପ୍ରଥମ ଥର ପାଇଁ ବିକାଶର ଛାତ୍ର ଯେଉଁ ପ୍ରକାର ପ୍ରଦର୍ଶନ ନିଟ୍ 2020ରେ କରିଲେ, ଏଇଟା ସେ ପ୍ରକାର ଆମେ ଆଶା ଅପେକ୍ଷାରେ ଥିଲୁ। ଏଇଥର ଛୁଆମାନେ ଯେଉଁ ପ୍ରକାର ଆମର ପ୍ରୋଗ୍ରାମଟା ଚାଲିଲା 2 ବର୍ଷ, ଆମ ଯେଉଁ 19 ବର୍ଷ ସ୍ୱପ୍ନ ଥିଲା କି ବରଗଡ଼ ବାଗିଆ ଅଞ୍ଚଳରେ ଆମେ ଇଏ ପ୍ରକାର ରେଜଲ୍ଟ ଅଲ୍ ଇଣ୍ଡିଆ ସ୍ତରରେ ଛୁଆମାନେ ଯେଉଁ ର୍ୟାଙ୍କ ମାନେ ଆଜି ପାଇଛନ୍ତି, ଅତ୍ୟନ୍ତ ଖୁସି କଥା। ମୁଁ ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଆମର କମ୍ପ୍ଲିଟ୍ ଫ୍ୟାକଲ୍ଟି, ପ୍ରିନ୍ସିପାଲ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏତେ ସୁନ୍ଦର ରେଜଲ୍ଟ ପାଇଁ। ଅଲ୍ ଇଣ୍ଡିଆ 142 ର୍ୟାଙ୍କ ସମ୍ବଲପୁର କ୍ୟାମ୍ପସର ଦିବ୍ୟ ରଖିବାଟା କିମ୍ବା 677 ମାର୍କ ବରଗଡ଼ରେ ହାଇଏଷ୍ଟ କରିକି 11ଟା ଛୁଆ 600 ଉପରେ ବରଗଡ଼ କ୍ୟାମ୍ପସ୍ ରଖିବାଟା ନିଶ୍ଚୟ ଗୋଟେ ଐତିହାସିକ, ଗୋଟେ ବହୁତ ଯେଉଁ ରେଜଲ୍ଟଟା, ଯେଉଁଟା ଆମେ ଶବ୍ଦରେ କହିହେବ ନାହିଁ।
ଏଯାଏଁ ମିଳିନି ଇନପୁଟ୍ ସବସିଡି, ଜିଲ୍ଲାପାଳ ଅଫିସ ଆଗରେ ଗରଜିଲେ ଚାଷୀ। ବରଗଡ଼ ଜିଲ୍ଲାରେ ଗତ 2019 ରବି ଋତୁରେ କୁଆପଥର ବୃଷ୍ଟି ଯୋଗୁଁ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଥିଲା। ବିଭାଗୀୟ ଅଧିକାରୀମାନେ ସେତେବେଳେ କ୍ଷୟକ୍ଷତି ଆକଳନ କରିଥିଲେ ଏବଂ ଫସଲ କ୍ଷତି ମଧ୍ୟ ସ୍ପଷ୍ଟ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଇନପୁଟ୍ ସବସିଡି ତଥା କ୍ଷତିପୂରଣ ମିଳିପାରିନାହିଁ। ଏହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିଚାଲିଛି। ଏହି କ୍ରମରେ ମଙ୍ଗଳବାର ଜୟ କିଷାନ ଆନ୍ଦୋଳନର ନେତୃତ୍ୱରେ ଚାଷୀମାନଙ୍କୁ ସଂଗଠିତ ହୋଇ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କ୍ଷତିପୂରଣ ଦାବିରେ ବିକ୍ଷୋଭ ଶୋଭାଯାତ୍ରା ସହିତ ସହର ପରିକ୍ରମା କରି ବରଗଡ଼ ସହର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏଥିରେ ଚାଷୀ ନେତା ଲିଙ୍ଗରାଜ, ଶିବପ୍ରସାଦ ପ୍ରଧାନ, ହରବଣିଆ, ରମେଶ ମହାପାତ୍ରଙ୍କ ସହିତ ଶହ ଶହ ସଂଖ୍ୟାରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ମହାକାଳପଡ଼ାରେ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, 5 ଅଭିଯୁକ୍ତ ଗିରଫ, ବିପୁଳ ପରିମାଣର ଦେଶୀ ମଦ ଓ ବିଦେଶୀ ମଦ ଜବତ। ଆଜି ସକାଳୁ ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମହାକାଳପଡ଼ା ଅନ୍ତର୍ଗତ ଛପାଲି ପ୍ରଭାକରପୁର ଗ୍ରାମରେ ଚଢ଼ାଉ କରାଯାଇ 3 ଚୋରା ଦେଶୀ ରନ୍ଧାମଦ ବେପାରୀଙ୍କୁ ଗିରଫ କରାଯାଇଥିବା ବେଳେ ନୀଳାଞ୍ଚଳ ବଜାର ନିକଟ ଅ ଆ ଢାବା ଓ ରିଷି ଢାବା ଉପରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ବିଦେଶୀ ମଦ ଜବତ କରାଯାଇଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।